ଆପଣ ମତେ ଏତେ ବିଶ୍ୱାସ କରନ୍ତି।
ନିଜ ନିଶ୍ୱାସଠୁ ଅଧିକ। ତମେ ଜାଣିଛ ଧାରା, କିଛି ପଶୁ ଥାଆନ୍ତି, ସେମାନେ ନିଜ ପାର୍ଟନର ସହିତ ସାରା ଜୀବନ ରହିବା ପାଇଁ ପସନ୍ଦ କରନ୍ତି। ହେଲେ ଆମେ ତ ମଣିଷ। ତମେ ମୋତେ କେବଳ 7 ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ଦରକାର।
ଅମର।
ଧାରା ବାପା, ଧାରା ବାପା, ତୁ ଏଇଠି? ମା ସେପଟେ ତ ବାହାଘର ଡେଟ୍ ଫାଇନାଲ କରିସାରିଲାଣି। ସେ ତତେ ରିଚୁଆଲ୍ସ ପାଇଁ ଭିତରକୁ ଡାକୁଛି।
ନା, ମୋ ଦ୍ୱାରା ଏସବୁ ହବନି। ଆଉ କାହା ସହ ମୋ ରିଚୁଆଲ, ଆଉ କାହା ନାଁ ସହିତ ମୋ ନାଁ ଯୋଡ଼ା ହେଇ କାର୍ଡ ଛପା ହବ, ଆଉ କାହା ନାଁର ସିନ୍ଦୁର ମୁଁ ମୋ ସିନ୍ଥିରେ ପିନ୍ଧିବି? ନା, ଏସବୁ ମୁଁ ସହିପାରିବିନି। ୟାଠୁ ବେଟର ହବ ମୁଁ ବିଷ ଖାଇ ମରିଯିବି।
ଏମିତି କୁହନ୍ତିନି ଧାରା। ମରିବା ଆଉ ମାରିବା କଥା କାୱାର୍ଡ ମାନେ କୁହନ୍ତି, ଆଉ ମୋ ଧାରା କାୱାର୍ଡ ନୁହେଁ, କାୱାର୍ଡ ନୁହେଁ ମୋ ଧାରା। ଶୁଣ, ଜଗନ୍ନାଥଙ୍କ ଇଚ୍ଛା ବିନା ପତ୍ରଟେ ବି ହଲେନି। ଈଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ଏ ଶାଢ଼ୀ ଆସି ତମ ଉପରେ ପଡ଼ିଲା। ଏଇ ଶାଢ଼ୀ ହିଁ ଆମ ପ୍ରେମର ସ୍ୱୀକାର, ଯାହା ଆମ ଦି ଜଣଙ୍କୁ ସବୁଦିନ ପାଇଁ ଏକାଠି କରିସାରିଲାଣି। ଧାରା, ଯା, ମୀନା ଆଣ୍ଟିଙ୍କ ଖୁସି।
ଏଇ ତ ଧାରା ଆସିଗଲାଣି। ଆ ମା, ବ। ଏଥର ବିଧି ଆରମ୍ଭ କରିବା। ଆଜିଠୁ ଧାରା ଆମର ହେଲା, ଆମ ଘର ବୋହୂ। ଧାରା, ଯା ମା, ଏ ନୂଆ ଶାଢ଼ୀ ଆଉ ଗହଣା ସବୁ ପିନ୍ଧି ନେବୁ। ତାପରେ ଆମେ ବାକି ରିଚୁଆଲ କରିବା।
ଆରୁ, ଧାରାକୁ ଘର ଭିତରକୁ ନେଇଯା।
ଚାଲ ଅପା।
ହିସାବ ବରାବର କରିବା ପାଇଁ ଏଇଟା ହେଉଛି ଠିକ୍ ସମୟ। ସେଦିନ ରେଷ୍ଟୁରାଣ୍ଟରେ ସବୁ ଲୋକମାନଙ୍କ ଆଗରେ ମାଡ଼ ମାରି ତୁ ମୋତେ ଅପମାନ କରିଥିଲୁ। ଆଜି ଏଇଠି ମୁଁ ତୋତେ ସମସ୍ତଙ୍କ ଆଗରେ ଅପମାନ ଦେବି। ଆଣ୍ଟି, ଆଜି ଚାହା ପୁରା ମସ୍ତ ହେଇଥିଲା। ଆଉ କପେ ଚାହା ମିଳିପାରିବ?
ହଁ, ଆଣୁଛି।
ଆଣ୍ଟି, ଆପଣ କାହିଁ କଷ୍ଟ କରୁଛନ୍ତି? ଆପଣଙ୍କ ଚାକରକୁ କୁହନ୍ତୁ ନା। ଏଇ, ଶୁଣିପାରୁନୁ? ଯା, କିଚେନରୁ ଚାହା ନେଇକି ଆସିବୁ, ଯା।
ଅପା, ତୁ ଏଇ ଶାଢ଼ୀଟା ଶୀଘ୍ର ଶୀଘ୍ର ଚେଞ୍ଜ କରିନେ, ମୁଁ ବାହାରେ ଅପେକ୍ଷା କରିଛି।
ଆରୁ, ମୁଁ ତତେ ଗୋଟେ କଥା କହିବି।
ହଁ, କହ।
ବାପା ମା ଯାହା କରନ୍ତି ବା ଯାହା କୁହନ୍ତି ସେଇଟା ଯେ ସବୁବେଳେ ଠିକ୍, ଇଏ ତ ମାନେ ନୁହେଁ ନା। ବେଳେ ବେଳେ ବଡ଼ମାନେ ବି ଭୁଲ କରନ୍ତି। ଆଉ ମା ବି ଅମ୍ବର ସାର୍ଙ୍କ ପାଖରୁ ମତେ ଦୂରେଇ ରଖିବା ପାଇଁ ଚେଷ୍ଟା କରି ସେମିତି ହିଁ ଗୋଟେ ଭୁଲ କରୁଛି।
ଅପା, ସେଥିପାଇଁ ତ ଅମ୍ବର ଭାଇ ଏଇଠିକି ଆସିଛନ୍ତି, ମାକୁ ଏଇଆ ଫିଲ୍ କରିବା ପାଇଁ ଯେ ତୋ ପାଇଁ ତାଙ୍କଠାରୁ ଭଲ ପିଲା ଆଉ କେହି ବି ନାହାନ୍ତି। ଅପା, ତୁ ଜଲ୍ଦି ଚେଞ୍ଜ।
ତାହେଲେ ମୁଁ ଆଉ କିଏ ଦେଇଥିବା ଶାଢ଼ୀ କେମିତି ପିନ୍ଧିପାରିବି? ଅମ୍ବର ସାର୍, ଆପଣ ମତେ ନିଜ ରଙ୍ଗରେ ରଙ୍ଗେଇ ସାରିଲେ, ଆଉ କୋଉ ରଙ୍ଗ ବି ଏଇ ଧାରା ଉପରେ ଆଉ ମାନିବନି।
ଏମିତି କ'ଣ କଥାବାର୍ତ୍ତା କରୁଛ? ସିଏ ଘରର ଚାକର ନୁହନ୍ତି।
ଓହୋ ହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା। ଆକ୍ଚୁଆଲି ମୁଁ ଜାଣିନଥିଲି, ମୁଁ ପ୍ରଥମ ଥର ପାଇଁ ଦେଖିଲି ନା, ତ ସେଥିପାଇଁ।
ତା ଛଡ଼ା ତାଙ୍କର ଯେଉଁ ଶସ୍ତା ଡ୍ରେସ୍, ତାଙ୍କୁ ଯିଏ ବି ଦେଖିବ ସିଏ କହିବ ଯେ ତାଙ୍କର ଷ୍ଟାଣ୍ଡାର୍ଡ କ'ଣ।
ଗୁରୁଜନମାନେ କହିଯାଇଛନ୍ତି, ଲୋକମାନଙ୍କ ଷ୍ଟାଣ୍ଡାର୍ଡ ତାଙ୍କ ଡ୍ରେସ୍ରେ ନଥାଏ, ଥାଏ ତାଙ୍କ ବିହେଭିଅରରେ। ତେଣୁ କାହାକୁ ତାଙ୍କ ଡ୍ରେସ୍ ଦେଖି ଜଜ୍ କରିବା ଠିକ୍ ନୁହଁ। ଏନିୱେଜ୍, ମୁଁ ମୋ ପରିଚୟ ନିଜେ ଦେଇଦେଉଛି। ମୁଁ ମୀନା ଆଣ୍ଟିଙ୍କର ପଡ଼ୋଶୀ। ମୋତେ ତାଙ୍କ ପୁଅ ବୋଲି ବି ଆପଣମାନେ ଭାବିପାରନ୍ତି। ତାଙ୍କୁ ତ ମୁଁ ଖାଲି ସାହାଯ୍ୟ କରିବାକୁ ଆସିଥିଲି। ହଁ, ବଡ଼ ବଡ଼ିଆମାନେ ଆଉ ଗୋଟେ କଥା ବି କହିଯାଇଛନ୍ତି, କାହାର କାମ କଲେ କେହି ଛୋଟ କି ବଡ଼ ହେଇଯାଆନ୍ତିନି, ତାଙ୍କ କାମ ହିଁ ତାଙ୍କର ପରିଚୟ। ଇନଫ୍ୟାକ୍ଟ ଆମ ଭାରତୀୟ କଲଚରରେ ବି ଲେଖା ଅଛି, ଅତିଥି ଦେବୋ ଭବ।
ଅପାକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଇଗୋକୁ ପଛରେ ପକେଇ ସେ ଆସି ତୋ ଘରେ ସେଇ ଲୋକକୁ ଚା ଦଉଛନ୍ତି ଯିଏ ତାଙ୍କ ପ୍ରେମିକାକୁ ଛଡ଼େଇ ନେବା ପାଇଁ ଆସିଛି।
ଚୁପ୍ କର, ବେଶୀ କଥା କହନା।
କ'ଣ ଭାବୁଛନ୍ତି? ନିଅନ୍ତୁ।
ସରି ସରି ସରି, ଚାହାଟା ଗରମ ଥିଲା ବୋଧେ।
ଆପଣ କ'ଣ ବ୍ୟବହାର ଶିଖିନାହାନ୍ତି? ଚାଟାକୁ ଜାଣିଶୁଣି ପକେଇଦେଲେ ନା?
ଧ୍ରୁବ।
ଅମ୍ବର ବାବା, ଅମ୍ବର ବାବା, ତମେ ମୋ ସହିତ ଆସ, ଆସ, ସାର୍ଟଟା ଚେଞ୍ଜ କରିଦେବ, ଆସ ଆସ, ଆରେ ଆସ ଆସ।
I am sure Janaki ହିଁ ଏ କାମ କରିଛି। ମୋର ସେ ସିକ୍ରେଟ କିକୁ ଜାନକୀ ହିଁ ନେଇଛି ଆଉ ଏଇ ଘରେ କୋଉଠି ଗୋଟେ ଲୁଚେଇଛି। ତାକୁ ନ ଜଣେଇ ମତେ ସେ ସିକ୍ରେଟ ଚାବିକି ଖୋଜିକି ବାହାର କରିବାକୁ ପଡ଼ିବ। ଜାନକୀ, ତୁ ମୋର ଭଉଣୀ ହେଇଥାଇପାରୁ, ହେଲେ ଏତେ ବି ସ୍ମାର୍ଟ ନୁହେଁ ଯେ ମତେ ଚକମା ଦବୁ।
କ'ଣ ହେଇଛି ଇନ୍ଦୁ? ତୋର କ'ଣ କିଛି ଦରକାର ଅଛି କି? କ'ଣ ଖୋଜୁଛୁ?
ନାଇଁ ନାଇଁ, ମାନେ କିଛି ନାହିଁ। ବାଇ ଦ we ଦିଦି, ତୁ କୋଉଠି ଥିଲୁ? I mean, ତତେ ମୁଁ ୱାର୍ନ କରିବା ପାଇଁ ଆସିଥିଲି। ବି କେୟାରଫୁଲ ଜାନକୀ। ମୁଁ କ'ଣ କରିପାରିବି ତୁ ସେଇଟା ଭଲ କି ଜାଣିଛୁ। ସୋ ଅମ୍ବରଠୁ ଦୂରେଇକି ରହ, ଆଉ ଯେମିତି ବି ହଉ ଅମ୍ବରକୁ ମୋ ପାଖକୁ ଫେରେଇ ଆଣିବାର ବ୍ୟବସ୍ଥା କର।
ତୋ କଥାରେ ତ ମୁଁ ଥରେ ଚେଷ୍ଟା କରିଥିଲି, ହେଲେ।
ଚେଷ୍ଟା ନୁହେଁ, ଚାଲାକି କରିଥିଲୁ। ତୁ ଭାବନା ଯେ ତୋର ଏ ଚାଲାକି ଏ ଇନ୍ଦ୍ରାଣୀ ବୁଝିପାରିବନି। ଆଉ ଯଦି ଚାଲାକି କରିବା କଥା ତୁ ଚିନ୍ତା ବି କରିଥାଉ, ତାହେଲେ ମୁଁ ତୋର କ'ଣ କରିବି ତୁ ଭାବି ବି ପାରିବୁନି।
ଇନ୍ଦ୍ରାଣୀ ସିଂଦେଓକୁ ଷ୍ଟୁପିଡ୍ ଭାବିବାର ଭୁଲ କରି ବହୁତ ଜଣ ରିଗ୍ରେଟ୍ କରିଛନ୍ତି, ହେଲେ ତତେ ସେ ରିଗ୍ରେଟ୍ କରିବାର ସୁଯୋଗ ବି ମିଳିବନି।
ଇନ୍ଦୁ, ଆଜି ପର୍ଯ୍ୟନ୍ତ ମୋର ସବୁଠୁ ବଡ଼ ଅମୂଲ୍ୟ ସମ୍ପଦ ମୋ ପିଲାମାନେ ତୋ ପାଖରେ ଥିଲେ, ଆଉ ଆଜି ତୋର ସବୁଠୁ ବଡ଼ ଅମୂଲ୍ୟ ଜିନିଷ ଏ ଚାବି ମୋ ପାଖରେ ଅଛି। ଏ ଚାବି ନିଶ୍ଚୟ କିଛି ଗୋଟେ ଏମିତି ରହସ୍ୟକୁ ଖୋଲୁଥିବ ଯାହା ବିଷୟରେ ତୁ କଥା ହେବା ପାଇଁ ବି ଡରୁଛୁ। ସେ ତାଲାକୁ ତ ମୁଁ ନିଶ୍ଚୟ ଖୋଲିବି, ଆଉ ଥରେ ଏ ତାଲା ଖୋଲିଗଲା ପରେ ମୋ ଧ୍ରୁବ ଆଉ ଅମ୍ବରର ଘରକୁ ଆସିବା ବାଟ ଆଉ ଅମ୍ବର ଆଉ ଧାରାର ଏକ ହେବା ବାଟ ସବୁଦିନ ପାଇଁ ଖୋଲିଯିବ।
ଧାରା, ଇଏ କ'ଣ ମା? ମୁଁ ଦେଇଥିବା ଶାଢ଼ୀ ଗହଣା ତୁ କିଛି ବି ପିନ୍ଧିଲୁନୁ?
କଥା କ'ଣ କି ଆଣ୍ଟି, ମୁଁ ଏଇ ଶାଢ଼ୀ ପିନ୍ଧିବା ପାଇଁ ଚାହୁଁଥିଲି, ହେଲେ ମୋ ହାତରୁ ଗୋଟେ ଭୁଲ ହେଇଗଲା। ମୁଁ ମାନୁଛି ଏଇଟା ନୂଆ ଶାଢ଼ୀ, ହେଲେ ମୁଁ ଖୋଲିଲା ବେଳକୁ ଟିକେ ଲୋଚା କୋଚା ଥିଲା, ତ ମୁଁ ଭାବିଲି ଆଇରନ୍ କରିଦେବି। ଆଉ ଆପଣ ନିଜେ ହିଁ ଦେଖିନିଅନ୍ତୁ ତା ଅବସ୍ଥା କ'ଣ ହେଲା।
ଧାରା, ମୁଁ ଜାଣିଛି ତମେ ଏସବୁ ଜାଣିଶୁଣି କରୁଛ, କାରଣ ତମେ ଏ ବାହାଘର ଭାଙ୍ଗିବାକୁ ଚାହୁଁଛ। ହେଲେ ମନେ ରଖ, ତମେ ଯେତେ ଚେଷ୍ଟା କଲେ ବି ଏ ବାହାଘର ମୁଁ ଭାଙ୍ଗିବାକୁ ଦେବିନି।
Okay okay, it is okay. ଜଳିଗଲା ତ ଜଳିଗଲା। ମୋ ମା ଏଇ ଶାଢ଼ୀରେ ହଳଦୀ ଲଗେଇ ରିଚୁଆଲ ସାରିଦେବେ, ନୋ ପ୍ରୋବ୍ଲେମ୍।
ଓ ମାଇ ଗଡ୍, ଅମ୍ବର ଭାଇ କଣ ଦେଖାଯାଉଛ ମ, ପୁରା କିଲର ଲୁକ୍। ୟାକୁ ହିଁ କୁହନ୍ତି ହିରୋର ଏଣ୍ଟ୍ରି। ନା ନା ଆରୁ ଅପା, ସୁପର ହିରୋର ଜବରଦସ୍ତ ଏଣ୍ଟ୍ରି।
ଆରୁ, ନନ୍ଦୁ।
ମୀନା, ଟୋକାକୁ ଟିକେ ଦେଖ। ନା, ସରି ସରି, ମାନେ ଆରେ ଆମ ଅମ୍ବରକୁ ଟିକେ କଳା ଟିକେ ଲଗେଇ ଦିଅ, କାହାର ନଜର ଲାଗିଯିବ। ଯାଉନ।
ତୁ ଠିକଣା।
ଓମ୍ ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିରାୟୁଧಂ ତ୍ରିଜନ୍ମ ପାପ ସଂହାର। କିଗୁଂଶଲାୟ ଚକ୍ଷୟଣାୟ ଚ ନମଃ। କପର୍ଦ୍ଦିନୀ ଚ ପୁଲସ୍ତିନୀ ଚ ନମଃ। ଶ୍ରିୟଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରତ୍ରିପର୍ଶୁନକ୍ଷତ୍ରାणि ରୂପମଶ୍ବିନୁବ୍ୟାତम् ईशन्निशाणमम्म ईशान सर्वलोकम् ईशानः।
କାଳିଆ ନନା, କାଳିଆ, ଏ ତ ବହୁତ ବଡ଼ ଅଶୁଭ ସଂକେତ।
ଏ ଆଖି ଉଠିବା ଦିନରୁ ମୁଁ ଏମିତି କେବେ ହବା ଦେଖିନି।
ଯଦି ଶୀଘ୍ର ଆମେ ମନ୍ଦିର ଉପରେ ନୂଆ ପତାକା ନ ବାନ୍ଧିବା, ତାହେଲେ ବହୁତ ବଡ଼ ଅସୁବିଧା ହୋଇଯିବ। ଆଉ ମନ୍ଦିର ନୀତିକାନ୍ତି କେମିତି କରିବା? ବାନା ନ ବନ୍ଧା ହେଲେ ପ୍ରଭୁ ଅସନ୍ତୁଷ୍ଟ ହେବେ।
ହେଲେ ବାନାବନ୍ଧା ସେବକ ତ ଏବେ ନାହାନ୍ତି, ଆଉ ଏତେ ଉପରକୁ ଉଠି ବାନା କିଏ ବାନ୍ଧିବ? ଯିଏ ଚଢ଼ିବ ତା ଜୀବନ ପ୍ରତି ବିପଦ ଅଛି।
ରୁହ, ମୁଁ ଟିକେ ମନ୍ଦିର ବେଢ଼ାରେ ଥିବା ଭକ୍ତମାନଙ୍କୁ ପଚାରୁଛି, କାଳେ କିଏ ବାନା ବାନ୍ଧିବା ପାଇଁ ରାଜି ହୋଇଯିବେ।
ପୁରୋହିତେ, ମୁଁ ବାନା ବାନ୍ଧିବି।